ସବୁ ଜାଗାରେ ଓମ୍ କୁମାରଙ୍କ ଫ୍ୟାନ୍।
Thank you, ଜୟ ଜଗନ୍ନାଥ।
ନିହାତି ଭାବେ ଓମ୍ କୁମାରକୁ ଢେର ସାରା ଭଲ ପାଇବା ମିଳୁ। ଇଏ ଆମର ଟୁଟୁ। ଟୁଟୁ, ନମସ୍କାର ନମସ୍କାର କରିକି ଆସିଲେଣି।
ନମସ୍କାର, ଜୟ ଜଗନ୍ନାଥ। ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ସମସ୍ତେ।
ତମେ ସବସ୍କ୍ରାଇବ କରିଛ ତ?
ହଁ ଭାଇ, ମୁଁ କରିଦେଇଛି।
ଠିକ ଅଛି, ସବସ୍କ୍ରାଇବ କରୁଥାଅ, ଦେଖୁଥାଅ। ଆଜି ମଜାମସ୍ତି ହବ, ସମସ୍ତେ ଏକାଠି ଖାଇବା। ହଁ, ଜେଜେକୁ ଏବେ ଦେଖେଇକି ଆଣିଲି।
ଅଜା, ଅଜା।
ମୋହନ ଭାଇଙ୍କୁ ଏବେ ବର୍ତ୍ତମାନ ଦେଖେଇକି ଆଣିଲି। ଆଉ ବିପିନ ଭାଇ, ଟୁଟୁ ଭାଇ, ଚାଲିଲ କୁଆଡ଼େ?
ଚାଲୁ, ରୁମକୁ ଯାଉଛୁ ଆଉ କଣ କରିବୁ?
ତମେ ପ୍ରଥମ ଦିନ କାମ ସରିଲେ ଆମର କର୍ମଚାରୀ ବନ୍ଧୁମାନେ ଆରାମସେ ଶୁଅନ୍ତି 3 ଦିନ 4 ଦିନ। ଆଉ ଯେତେ ଲମ୍ବା ଦିନ କ୍ୟାମ୍ପ ହବ, ଆମ କର୍ମଚାରୀମାନଙ୍କୁ ସେତେ ଆରାମ ନା କ'ଣ?
ମୋ ଟିକେଟ କାଇଁ? କହିଲେ ଆସିବେ ବୋଲି କଣ ପଳେଇଲେ?
ଏଇ ଜାଗାରେ ପାଟି I love କଷଣ ଅଣ୍ଟା। ଆମର ଗାଡ଼ି ଚାଳକ ମୋହନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମଟନ ଫିଷ୍ଟ।
ମଟନ ଫିଷ୍ଟ।
ମଜା। ନମସ୍କାର ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and dost anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଏକ ନୂଆ ଫ୍ରେଶ୍ ଭିଡ଼ିଓ, ଏଇ ବର୍ଷର ଏକ ଦମଦାର ଭିଡ଼ିଓ। ଆଉ ବର୍ତ୍ତମାନ ଚାଲିଛି ମଟନ ଫିଷ୍ଟ, ଟୋଟାଲ 200 ଲୋକ ପାଇଁ ଆରେଞ୍ଜ। ବର୍ତ୍ତମାନ ମୁଁ ଅଛି କୋଣାର୍କ ଗଣନାଟ୍ୟ ମେସ୍ ପାଖରେ, ସମସ୍ତେ ଅଛନ୍ତି ଏଇ ଜାଗାରେ। ଆମର ମେସ୍ରେ ଯିଏ ଅଛନ୍ତି ମୁଖ୍ୟ ପୂଜାରୀ ରବି ଭାଇ। ବର୍ତ୍ତମାନ ରବି ଭାଇ ବ୍ୟସ୍ତତା ଭିତରେ ସମସ୍ତେ। ଇଏ ହେଉଛନ୍ତି ଆମର ଟୁଟୁ, କର୍ମଚାରୀ ଟୁଟୁ। କ'ଣ କୋଲ୍ଡ ଡ୍ରିଙ୍କସ୍ ନା ଇଏ ପାଣି? ଭାଇ, ମୁଁ ଆକ୍ଚୁଆଲି ଟିକେ ଶୋଷିଲା ଅଛି, ଶୋଷ ଲାଗୁଛି, ମୋତେ ଟିକେ ପାଣି ପିଆଇ ଦିଅ। ଓମ୍ କୁମାର, ଲଭ୍ you ଭାଇ, ଜୟ ଜଗନ୍ନାଥ। Love you too ଭାଇ, ଜୟ ଜଗନ୍ନାଥ। ଭାଇ, ଟିକେ ପାଣି ଟିକେ ପିଆଇ ଦିଅ, ମୋତେ ପିଆଇ ଦିଅ। ଜରୁର। ଏହା ହିଁ ଭଲ ପାଇବା। ଆଜି ମେସ୍ରେ ମଟନ ଫଟନ ହେଇଛି, ମଜାମସ୍ତିରେ ଗୋଟେ ବ୍ଲଗ୍ ଚାଲିଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆଜିର ବ୍ଲଗ୍ସରେ ଟିକେ ଯାତ୍ରା ପ୍ରେମୀମାନଙ୍କ ପାଇଁ ପଦେ।
बहुत बहुत धन्यवाद सभी दर्शकों को, नमस्कार, जय जगन्नाथ। और
ଆଜି ଓମ୍ କୁମାର କ'ଣ ଖାଇବେ? ମଟନ ନା ଚିକେନ ନା ମାଛ ନା ପନିର ନା କ'ଣ ଖାଇବେ? ବିଭିନ୍ନ ଭେରାଇଟି ରହିଛି, ତଥାପି ତନ୍ମଧ୍ୟରୁ କୋଉ ଆଇଟମ୍ ଓମ୍ କୁମାରଙ୍କ? ନାଇଁ, ଆପଣ ଜାଣିନାହାନ୍ତି। ଓମ୍ କୁମାର କହୁଛନ୍ତି ସବୁ ଖାଇବେ ଅଲରେଡ଼ି। ଭଲ ଆଜ୍ଞା। ଭାଇ ହିରୋ କ'ଣ? ଭାଇ, ଆପଣଙ୍କ ନାଁ କ'ଣ? ନା, ଆକ୍ଚୁଆଲି ତାଙ୍କର ଗୋଟେ ହିରୋଇକ୍ ଲୁକ୍ ଜଣେ। ଭାଇ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ କ'ଣ?
ଦୀପୁ।
ଦୀପୁ ଭାଇ, କଷଣ ଅଣ୍ଟା ନା?
ଏଇଠିକାର ମେମ୍ବର।
ଆକ୍ଚୁଆଲି ଆପଣଙ୍କ ଗାଁ ନେଇକି ସମସ୍ତେ ଟିକେ କନଫ୍ୟୁଜନ, ମାନେ କଷଣ ଅଣ୍ଟା କହି କଷଣ ଅଣ୍ଟା ଦି ଯା ସନ୍ଧି ବିଚ୍ଛେଦ କରି ସେ ଆଡ୍ କରିଦଉଛନ୍ତି ନା କଷଣ ଅଣ୍ଟା କହିଦଉଛନ୍ତି, ତ ସମସ୍ତଙ୍କର ଭୁଲ ହେଇଯାଉଛି। ମୁଁ ଜଟିଆ ଭାଇ।
ଜଟିଆ ନା ଆଜ୍ଞା, ଏ ବେଲ ଭାଙ୍ଗୁଛି।
ବେଲ ଭାଙ୍ଗୁଛ?
ପଣା ହବ, ସମସ୍ତେ ଖାଇବେ କିଣି।
ଠିକ ଅଛି, ଠିକ ଅଛି।
ଆଜି ଆମର ଗୋଟେ ଭୋଜି ହଉଛି।
Okay, ready.
ଆଇଟମର ଭୋଜି।
ଆଇଟମ୍ ଭୋଜି, ସମସ୍ତେ ଖୁସି।
ମଟନ ହଉଛି, ପନିର ହଉଛି, ମିଠା ହଉଛି, ଆଉ ସାଲାଡ ହଉଛି, ତାପରେ ହଉଛି ଏଇଠି ସବୁ ଥୁଆ ହେଇଛି ଭେରାଇଟି, ଦେଖିଦିଅନ୍ତୁ ଜାଣିପାରିବେ।
ବର୍ତ୍ତମାନ ଚାଲିଛି ନା ଏ କ'ଣ ରୋଷେଇ ହଉଛି ରବି ଭାଇ?
ଏଇଟା ହଉଛି ମଟନ।
ମଟନ।
ଏଇଟା ଆଜ୍ଞା ମଟନ ହାଣ୍ଡି ବସିଛି।
ମଟନ ହାଣ୍ଡି।
ହଁ, ଏଇଟା ଚିକେନ ବସିନି, ଚିକେନ ବସିବ, ମାଛ ଅଛି, ମାଛ ବି ଅଛି, ଦହି ବାଇଗଣ ହେଇଛି।
ମାଛ କାହିଁକି ହବ? ଚିକେନ ମଟନ ଦିନ କ'ଣ ମାଛ ହୁଏ?
ମାଛ ଏଇ ଦେଖନ୍ତୁ, ମାଛ ଥୁଆ ହେଇଛି।
ମାଛ, ଯିଏ ଚିକେନ ମଟନ ଖାଇବେନି ସେ ମାଛ ଖାଇବେ ନା କ'ଣ?
ଯିଏ ଚିକେନ ଖାଇବ ସେ ମାଛ ଖାଇବ, ଯିଏ ମଟନ ଖାଇବ ସେ ମାଛ ଖାଇବ।
ବଢିଆ।
କେହି ଫେରିବାର ନାହିଁ।
ଫେରିବେ କାହିଁକି? ସମସ୍ତେ ମଜା ମଜଲିସ।
ମଟନଟା ବସିଛି, ଅଛି, କଞ୍ଚା ଭାଜିଛ, ମାଛ ଭାଜି ସାରିଲାଣି। ଆଉ ସେପଟେ ଦହି ବାଇଗଣ ଅଛି, କଲା ଚିପ୍ସ ହେଇଛି, ଏମିତି ସବୁ ଆଇଟମ୍ ହେଇଛି। ଆଉ ଆସିବ।
ତମେ ପୁରା ହେଲ୍ପ କରୁଛ ନା କ'ଣ?
ଆଜ୍ଞା।
ଏ କ'ଣ?
Helping ହେଲା।
ଏ କ'ଣ ଚର୍ବି?
ଏଇଟା ହଉଛି ମଟନ ଚର୍ବିଟା ଆଜ୍ଞା।
ସେ ପନିର।
ଆଉ ତାପରେ ଏପଟେ ଡାଲି, ଏଇ ଦେଖନ୍ତୁ, ଏଇଠି ଡାଲି ହାଣ୍ଡି।
ହଁ, ଥାଉ, ଠିକ ଅଛି।
ଡାଲି ବି ସଫିସିଏଣ୍ଟ ଅଛି।
ରେଡି।
କଲା ଚିପ୍ସ ହେଇକି ଅଛି। ଏଇଟା ହଉଛି।
ଚାଲିଛି ପ୍ରସ୍ତୁତି, ଟାଇମ୍ ବେଶୀ ହେଇନି, 12ଟା ବାଜିଛି।
ଧୂମଧଡ଼କ ପୁରା ହଉଛି ଆଉ।
ହଁ, ଯାତ୍ରା ବାଟରେ ମଜା ମଜଲିସ ହୁଏ ଥରେ ଏମିତି ପ୍ରତି ସିଜନରେ ହୁଏ। ତାପରେ ନାଟକ ସୁଟିଂ ପରେ ସମସ୍ତେ ସେଲିବ୍ରେଟ୍ କରନ୍ତି।
ସୁଟିଂ ହେଲା ମାତ୍ରେ ଆମେ ଖୁସି ଆଉ।
ହଁ।
ଯେତେ shooting
ଦେହରୁ ଗମ ଗମ ଝାଳ ବୋହିଥାଏ। ଆମର କର୍ମଚାରୀ ମୁନ୍ନା ଭାଇ, ସେ ମଧ୍ୟ ହେଲ୍ପ କରୁଛନ୍ତି। ଆଉ ହଁ, ତମେ ସକାଳୁ ଅଛ ନା କ'ଣ ମୁନ୍ନା ଭାଇ?
ମୋର ଡେଲି ତ ମ୍ୟାଚ୍ ଆଉ।
ସକାଳୁ ରହିବା ଲୋକ ମୁଁ ଗୋଟିଏ ଲୋକ ଆସିଛି। ଏଇଟା ଏଇ ଯୋଉ ହାଣ୍ଡି ହଁ, ପୁରା ଗାଧେଇ ପାଧେଇ ଖାଇ ପିଇକି ବାଇଗଣ ଚକଟା, ହଁ।
ପୁରା ତୟାର ହେଇକି ପଳେଇ ଆସିଛ ନା କ'ଣ? ପଖାଳ।
ପଖାଳ, ଅରୁଆ ପଖାଳ ବାଢ଼ିଦେନି। ଏଇ ଅରୁଆ ଖାଇମି, ଆଉ ଘଣ୍ଟା ପରେ ଉଷୁନା ଖାଇବି ଆଉ।
ଠିକ ଅଛି।
ଅରୁଆ ହାତ ଥିଲା, ମଙ୍ଗଳବାର ଥିଲା ତ ଖାଇନା ପତ୍ର।
ନା, କେତେ ଦୂର ଗଲାଣି ରୋଷେଇ? ମଟନ ଆଉ କ'ଣ କ'ଣ ହେଲାଣି?
ମଟନ ସବୁ ସରିଲାଣି, ଖାଲି ଚିକେନଟା ହବ।
ମଟନ ପନିର ସରିଲାଣି। କଡ଼େଇରେ କ'ଣ ବସିବ ବର୍ତ୍ତମାନ? ଚିକେନ?
ମାଛ ଛାଡ଼ିଆ।
ମାଛ, କୋଉ ମାଛ?
ମାଛ ଅଛି।
ଦେଶୀ ମାଛ।
କିଲୋ ଭାଇ?
ଏ କ'ଣ ଚିକେନ ଅଛି ଏଠି ଜଟିଆ ଭାଇ? ଚିକେନ?
ଏଇଟା ଦେଖନ୍ତୁ ଆଜ୍ଞା, ଚିକେନ ମୁଁ ନିଜେ ଡାଇରେକ୍ଟ ଖୋଲିକି ଦେଖେଇ ଦେଉଛି। ଚିକେନଟା ହେଇନି, ଚିକେନ 20 କିଲୋ ଆସିକି ଅଛି। ଏଇଟା ମାଛ, ବିହନଟା।
ବିହନ?
ମାଛ ବିହନଟା ଏଇଟା।
ବିହନ ତମେ ଖାଇବ ନା? ତମେ ତ ଆଇଁଷ ଖାଉନ।
ହଁ, ନା, ମୁଁ ମାଛ ଖାଉଛି ଆଉ ମଟନ ଖାଉଛି, ଚିକେନ ଆଉ କୁକୁଡ଼ା ଅଣ୍ଡା ଖାଉନି ଆଉ।
ଠିକ ଅଛି।
ମୋର
ଚିକେନ।
ଚିକେନ।
ଏଥିରେ କ'ଣ ହଳଦୀ ଫଳଦୀ ପକେଇକି ଇଏ କରିବେ ନା କ'ଣ? ହଳଦୀ ପଡ଼ିବ ଏଥିରେ?
ଏଇଟା ଲେଗ୍ ପିସ୍ ଆଜ୍ଞା।
ତ ତମେ ଲେଗ୍ ପିସ୍ ଏତେ କାହିଁ ଦେଖାଉଛ? କ'ଣ କଡ଼େଇ କ'ଣ ଏମିତି ଗୋଟେ ମୁଣ୍ଡେଇକି ଆଣିଲଣି ମୁନ୍ନା ଭାଇ? କଡ଼େଇ କ'ଣ ଏମିତି ମୁଣ୍ଡଉଛ? ଚାଲିଛି କାମ। ତମ ବେଲପଣା କେତେ ଦୂର ଗଲାଣି?
ବେଲପଣା ଅଧା ଅଧି ବାଟ ହେଇଗଲାଣି। ଏଇଟା ବାଡ଼ିଆ ପଣା ଗୋଟେ ହବ।
ଚିନି ପକେଇବ ନା?
ଚିନି ପଡ଼ିବ, ତା ଦେହରେ ଗୋଟେ କଦଳୀ ଦୁଇଟା ପଡ଼ିବ।
ପେଟ ଥଣ୍ଡା ହବ। ବେଲପଣା ପିଇଲେ ପେଟ ଥଣ୍ଡା ହବ।
ମେଘ ନାହିଁ ଆକାଶରେ, ବର୍ଷା ହେଲା ରେ। ସେଇ ବର୍ଷା ତତେ ମତେ ଭିଜେଇ ଦେଲା ରେ।
ଏମିତି ଖସି ବର୍ଷା ଭରିଦେଲା ମୋର ନିଶା। ଏମିତି ଖସି ବର୍ଷା ଭରିଦେଲା ମୋର ନିଶା। ଦେହ ସାଥୀ ମନ ପୁଣି ଓଦା ହେଲା।
ଜାଗାରେ ଆମର ପାର୍ଟି ପଡ଼ିଛି, କେନ୍ଦ୍ରାପଡ଼ା ଜିଲ୍ଲା କଷଣ ଅଣ୍ଟା, ପଟ୍ଟାମୁଣ୍ଡେଇ ନିକଟସ୍ଥ କଷଣ ଅଣ୍ଟା, କୋଣାର୍କ ଗଣନାଟ୍ୟ। ଆଜି ହେଉଛି ଦ୍ୱିତୀୟ ରାତ୍ରି। 3 ଦିନ ପାଇଁ ଆମେ ଆସିଛୁ। ସେଇ ଗୋଟିଏ ଭୁଲ ପାଇଁ ନାଟକ। ଏଇ ଜାଗାରେ ପାର୍ଟି ଆଉ ଏ ପାଖରେ ହେଉଛି ମେସ୍। ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ପଡ଼ିଛି। ଯେଉଁ ପଡ଼ିଆ ଅଛି, ପଡ଼ିଆରେ ଯାତ୍ରା ପାର୍ଟି ପଡ଼ିଛି। ଏପଟେ ଗାଡ଼ି ଆସିକି ପାର୍କିଂ କଲି। ତାପରେ ଭାବିଲି ଟିକେ ମେସ୍ ଆଡ଼େ ଯିବି, ଯେହେତୁ ଆଜି ଆମର ମଟନ୍ ହେଉଛି ନା, ତେଣୁ ଏଇ ମଟନ୍ର ସୁନ୍ଦର ଆୟୋଜନ ଯେଉଁ ହେଇଛି, ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ ଆମେ ଯେଉଁ ମଜାମସ୍ତି କରିକି ଆଜିର ଦିନ ସେଲିବ୍ରେଟ୍ କରିବୁ, ତେଣୁ ଆପଣମାନଙ୍କ ସମ୍ମୁଖରେ ଆଜିର ବ୍ଲଗ୍ସ, ନୂଆ ବ୍ଲଗ୍ସ। ବହୁତ ବଢ଼ିଆ ପରିବେଶ, ଶାନ୍ତି ଲାଗୁଛି। ଆମର ଗାଡ଼ି ଚାଳକ ମୋହନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ମଟନ ଫିଷ୍ଟ।
ମଟନ ଫିଷ୍ଟ।
ମଜା ମଜଲିସ ହବ, ମସ୍ତି ହବ।
ହଁ, ବଢିଆ ହବ ନା।
ଯାଉ।
ମଟନ ହବ, ଚିକେନ ହବ, ମାଛ ହବ।
ମାଛ ବି ହେଇଛି, ପନିର ବି ହେଇଛି।
ପନିର ବି ହେଇଛି।
ହଁ, ନାଇଁ।
ଚିପ୍ସ, କଲରା ଚିପ୍ସ।
ସବୁବେଳେ ତ ବାହାରେ ଖାଉଛନ୍ତି, କିନ୍ତୁ ମେସ୍ରେ ଯୋଉ ସମସ୍ତେ 200 ଲୋକ ଏକାଠି ଖାଇବାର ମଜା ଅଲଗା।
ଅଲଗା।
ତମ ଡ୍ରାଇଭର ଭାଇମାନେ କେମିତି କ'ଣ ଆଜି ପାଳନ କରିବ?
ଡ୍ରାଇଭର ଭାଇମାନେ, ମୁଁ ଅଛି, ମୋ ସାଙ୍ଗରେ ଆଉ ମାତ୍ର ଆଉ ଜଣେ ଅଛନ୍ତି।
ଆଉ ସମସ୍ତେ କୁଆଡ଼େ ଗଲେ?
ଆଉ ସମସ୍ତେ ଘରକୁ ପଳେଇଛନ୍ତି।
ଘରକୁ ପଳେଇଛନ୍ତି। ତ ସେମାନଙ୍କ ଭାଗ କିଏ ଖାଇବ?
ସେ କଥା କହିହବନି, ଏ ଆମରି ଛୁଆ ଖାଇବେ।
ଠିକ ଅଛି, ଠିକ ଅଛି।
ଏମିତି ଆଉ ମୁଁ ଆଉ କଣ ବୟସ ଅଛି, ମୁଁ ଆଣିକି ଦି
ମୋହନ ଭାଇ, ତମେ ଏଇ ବର୍ଷ କୋଉ ଗାଡ଼ି ଚଲାଉଛ?
ଇଲେକ୍ଟ୍ରିକ ଗାଡ଼ି।
ଇଲେକ୍ଟ୍ରିକ ଗାଡ଼ି। ଇଲେକ୍ଟ୍ରିକ ଜିନିଷ କେତୋଟି ଗାଡ଼ିରେ ଯାଏ?
ଇଲେକ୍ଟ୍ରିକ ଗାଡ଼ି 2ଟା ଗାଡ଼ିରେ ଯାଏ।
2ଟା ଗାଡ଼ିରେ ଯାଏ ନା? ଟୋଟାଲ ଆମର କେଇଟା ଗାଡ଼ି ଅଛି?
ଟୋଟାଲ ଆମର 7ଟା ଗାଡ଼ି।
ଡିଜି ଗାଡ଼ି ମିଶେଇକି? ଆଉ ଟେଣ୍ଟ ଗାଡ଼ି, ଗେଟ୍ ଗାଡ଼ି ଗୋଟେ ନା ଅଲଗା?
ସବୁ ସବୁ ଗୋଟିଏ।
ସବୁ ମିଶେଇକି 7ଟି ଗାଡ଼ି। ଆଉ ବୋଲେରୋ ଅଲଗା?
7ଟି ଗାଡ଼ି। ବୋଲେରୋ 2ଟା।
ବୋଲେରୋ 2ଟା ନା?
ତିନିଟା, ତିନିଟା।
ତିନିଟା ବୋଲେରୋ। ହଁ, ଆମର କର୍ମଚାରୀ ମାନେ ଆମର କର୍ମଚାରୀ ମାନଙ୍କ ପାଇଁ ଗୋଟେ ଗାଡ଼ିର ଆୟୋଜନ।
ଗୋଟେ ପ୍ରଚାର ଅଛି। କର୍ମଚାରୀ ମାନଙ୍କ ଅଫିସିଆଲି ଗୋଟେ।
ହଁ, ଅଫିସିଆଲ ଗୋଟେ।
ଆଉ ଗୋଟେ କର୍ମଚାରୀ।
ଆଉ ଗୋଟେ ଆମର ପ୍ରଚାର ପ୍ରସାର ପାଇଁ ପ୍ରଚାର ଗାଡ଼ି। ଗଣନାଟ୍ୟର ଇଲେକ୍ଟ୍ରିକ୍ ଗାଡ଼ି ଯିଏ ଡ୍ରାଇଭ୍ କରନ୍ତି ମୋହନ ଭାଇ। ତ ମୁଁ ଆସିଥିଲି ବୁଲିବା ପାଇଁ। ଭାଇ କହିଲେ, କ'ଣ କରୁଛୁ, କ'ଣ ଟିକେଟ୍ କାଟୁଛୁ କି? ଟିକେଟ୍ ତ ରାତିରେ କାଟିବ ଅଡ଼ିଏନ୍ସ ମାନେ। ଯଦି ଆପଣମାନେ କାଟିନାହାନ୍ତି ତ ଟିକେଟ୍ କାଟି ନିଅନ୍ତୁ। ସେଇ ଗୋଟିଏ ଭୁଲ ପାଇଁ ଏ ବର୍ଷର ସୁପର ଡୁପର ହିଟ୍ ନାଟକ ଏଇ ଜାଗାରେ ଯାତ୍ରା ପାର୍ଟି ପଡ଼ିଛି। ହଁ, ଖଣ୍ଡଗିରିରେ 6 ରାତି ହେଇଥିଲା ନା ଏଇ ନାଟକ, ବହୁତ ବଢ଼ିଆ ରେସ୍ପନ୍ସ। ଠିକ୍ ଅଛି ମୋହନ ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ଝିଅ ତମ ଭିଡ଼ିଓ ଗୁଡ଼ାକ ପୁରା ଲାଇକ୍।
ହଁ, ମୋହନ ଭାଇଙ୍କ ଝିଅଙ୍କୁ ଏଇଠୁ ହାଏ, ଜୟ ଜଗନ୍ନାଥ। ଝିଅ ନାଁ କ'ଣ?
ଝିଅ ନାଁ ହେଉଛି ମନୋରମା ନାୟକ।
ମନୋରମା ନାୟକ।
ମୁଁ ତାକୁ ଡାକେ ଟୁକୁଛି।
ଠିକ୍ ଅଛି, ମନୋରମା ନାୟକ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଭଲ ପାଇବା। ଏମିତି ଆମ ଚ୍ୟାନେଲକୁ ଦେଖୁଥାଅ ମନୋରମା। ଆଉ କ'ଣ ପାଠ ପଢ଼ୁଛି ଝିଅ? କ'ଣ ପଢ଼ୁଛି?
ସେକେଣ୍ଡ ନା ପଢିଛି, ବାହା ହେଇଛି, ତାର ଝିଅଟି ଅଛି।
ବାହାଘର ସରିଲାଣି। ଠିକ୍ ଅଛି, ତାଙ୍କ ପରିବାରର ସମସ୍ତଙ୍କ ଜୀବନ ଚଲାପଥ କୁସୁମିତ ହଉ। ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାରେ ବହୁତ ସାରା ଭଲ ପାଇବା। ହଁ, ଲକ୍ଷେଶ୍ୱର ମହାଦେବ ଅଛନ୍ତି। ଲକ୍ଷେଶ୍ୱର ଆଇନ। ହଁ, ଲଙ୍କେ ନାଇଁ, ଲକ୍ଷେଶ୍ୱର ହେଇଥିବ ବୋଧେ। ନା, ଲକ୍ଷେଶ୍ୱର ନା। ଏଇ କଷଣ ଅଣ୍ଟା ଶିବ ମନ୍ଦିର, ଏଇ ଜାଗାରେ ପାଟି ପଡ଼ିଛି। ଏପଟେ ବୃଷଭ ମହାଦେବ ଅଛନ୍ତି। ଆଉ ମନ୍ଦିର ପ୍ରଭୁ ଲକ୍ଷେଶ୍ୱରଙ୍କ ମନ୍ଦିର, ମନ୍ଦିର ପାଖରେ ଅଛି, ପାଟି ପଡ଼ିଛି। ଏଇ ଜାଗାରେ ଅଛି ଟେଣ୍ଟ। ପ୍ରଥମ ଦିନ ଟିକେ କଷ୍ଟ ହୁଏ।
ଆମେ ଚାହୁଁଛୁ।
ଗାଡ଼ିରୁ ମାନେ ଲୋଡ୍ ଅନଲୋଡ୍ କରିକି ଫିଟ୍ କରିକି ଯେତେବେଳେ ପ୍ଲେ ହେବ, ସେ ପର୍ଯ୍ୟନ୍ତ ଟିକେ ତତ୍ପରତା ଥାନ୍ତି। କିନ୍ତୁ ଯାତ୍ରା ଆରମ୍ଭ ହୋଇଗଲା ପରେ ସମସ୍ତେ ଆରାମ। ଆମର ଯାତ୍ରା ପ୍ରେମୀ ଶୁଭେଚ୍ଛୁ ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସୂର୍ଯ୍ୟକାନ୍ତ କର। ମୁଁ ବାସିନ୍ଦା।
କଷଣ ଅଣ୍ଟା। କସଣ୍ଡା ବାସିନ୍ଦା। ଯାତ୍ରା ଦେଖିଲେ କାଲି?
ଯାତ୍ରା ବହୁତ ବଢିଆ ହେଇଛି।
ଠିକ୍ ଅଛି।
ଦେଖିବା କଥା ତ ଦୂର ଥାଉ, ଆପଣଙ୍କର ବହୁତ ବଢିଆ ହେଇଛି। ସେ ତ ଭିତରୁ ପଳେଇ ଯାଇଛି, ଭିତରୁ ପଳେଇ ଯାଇଛି। ଭିତରକୁ ଯିବା ଲୋକଙ୍କୁ ପଚରା ଯାଏ ନା କେବେ।
ଧନ୍ୟବାଦ, ଧନ୍ୟବାଦ, thank you, thank you.
ଭିତରକୁ ଯିବା ଲୋକଙ୍କୁ ପଚରା ଯାଏ ନା କେବେ।
ଓକେ, ଏମିତି ଭଲ ପାଆନ୍ତୁ। ଓମ୍ କୁମାର ଆକ୍ଚୁଆଲି ଗୋଟେ ବ୍ୟକ୍ତିଗତ କାମରେ ସେ ଫୋନ୍ କରି କରି ଆସିକି ଫାଇନାଲି ପହଞ୍ଚିଗଲେ। ଆମର ଛତିଶଗଡ଼ ସିଙ୍ଗର ଓମ୍ କୁମାର। ଓମ୍ କୁମାର, मैं यहाँ हूँ। ଜୟ ଜଗନ୍ନାଥ। ମୋ ବ୍ଲଗ ଚାଲିଛି। ଓମ୍ କୁମାର ସେଇ ଜାଗାରୁ ଆସିଛନ୍ତି, ସେ ଗୋଟେ ଯିବେ। ଟିକେଟ୍ ବିକ୍ରି ହେଉଛି। ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଗଛ ଛାଇରେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଭାଇ। ଯାଉ, ଗଛ ଛାଇ ତଳେ ବସିକି ଟିକେଟ୍ ବିକ୍ରି କରୁଛନ୍ତି। ଆଉ ଆମ୍ବ ଗଛ ଛାଇ, ଆଉ ଆମ୍ବ ଗଛ ଛାଇ ପାଖରେ ବସିକି ଟିକେଟ୍ ବିକ୍ରି ହେଉଛି। ଭାଇ ଗୀତ ଗାଇଲେଣି। ଟିକଟ କାଉଣ୍ଟରରେ ଟିକେଟ୍ ବିକ୍ରି କରୁନାହାନ୍ତି ନା କ'ଣ? ଗରମ ଲାଗୁଛି ନା କ'ଣ?
ଆମର ତ ଚାଲିଛି ଆଉ ଟିକେ ଆଜି ଗୁଳି ଗୁଳି ଅଛି ଟିକେ ଆଗ ଟିକେ।
ଗଛ ଛାଇ ତଳେ ବସିଲା ପରେ ପୁରା ଶାନ୍ତି ଲାଗୁଛି ନିହାତି ଭାବରେ। ଭାଇ ଜଣେ ଓମ୍ କୁମାରଙ୍କ ଜଣେ ପ୍ରଶଂସକ। ଆକ୍ଚୁଆଲି କ'ଣ କହିବା ପାଇଁ ଚାହିଁବେ ଓମ୍ କୁମାରଙ୍କ ପରଫର୍ମାନ୍ସକୁ ନେଇକି, ଆଉ ଅତୀତରେ ଯୋଉ ଜିନିଷ ଆପଣ ଅଙ୍ଗେ ଲିଭେଇଥିଲେ ସେ ଜିନିଷ ବିଷୟରେ ଟିକେ କୁହନ୍ତୁ।
ଆମର ଓମ୍ କୁମାର ଭାଇ ଯୋଉ ଖଣ୍ଡଗିରିରେ ଆମର ଯୋଉ ପରଫର୍ମାନ୍ସଟା ଦେଇଥିଲେ, ଫ୍ଲାସ୍ ଲାଇଟ୍ରେ ଯୋଉଟା ସେ ପରଫର୍ମାନ୍ସଟା ହେଲା ଅତି ଚମତ୍କାର। ଆଉ ତାଙ୍କର ଗୀତ ପୁରା ଆଉ ପୁରା ମନମୁଗ୍ଧକର। କାଲି ଆମ ଯୋଉ ଷ୍ଟେଜ, ଆମ ପେଣ୍ଡାଲରେ ବି ସେ ଗୀତ ଗାଇଲେ, ନନଷ୍ଟପ୍ ଗୀତ ଗାଇଲେ, ଲାଷ୍ଟକୁ ଆସିଥିଲେ। ଆଉ ତାଙ୍କ ଗୀତ ଶୁଣି ଆମେ ପୁରା
ନା, ସେ ଲାଷ୍ଟରେ ଆସନ୍ତି, କାରଣ ସେ ଆମ ଟିମ୍ ରହୁଛନ୍ତି ପାଏସ।
ମେନ୍, ହଁ, ମେନ୍।
ପାଏସ ୱାନ୍ସ ଆପଣ ଖାଇସାରିଲା ପରେ ଆପଣ ଅନ୍ୟ ଆଇଟମ୍ ଭଲ ଲାଗେନି, ଆପଣ ମଟନ ବି ଭଲ ଲାଗିବନି। ସେଥିପାଇଁ ସବୁ ଜିନିଷ ଖାଇସାରିଲା ପରେ ଆମେ ଶେଷରେ ପାଏସଟି ଖାଆନ୍ତି।
ଆଜ୍ଞା, ନା, ନାଟକ ଭଲ ହଉଛି, କିନ୍ତୁ ଗୀତ ଆମର ଓମ୍ ଭାଇଙ୍କର
ନିହାତି, ଯାହା ହଉ, ଭଲ ପାଇବା ଦଉଛନ୍ତି।
ଆଉ କୃଷ୍ଣା ଭାଇଙ୍କର ତ ଆମର ବ୍ଲଗ ସବୁବେଳେ ଦେଖୁଛୁ ଆମେ।
ସେଥିପାଇଁ ଓମ୍ କୁମାର ଧନ୍ୟବାଦ ଭାଇ। ଏମିତି ଯାତ୍ରା ଦେଖିବା ସହିତ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆମେ ମଧ୍ୟ ଚାହିଁବୁ ଆପଣଙ୍କ ଭଳି ମାନେ ଯାତ୍ରା ପ୍ରେମୀମାନଙ୍କ ଭଲ ପାଇବାକୁ ନେଇକି ଆମେ ବାଟ ଚାଲିବୁ ଆଉ ବଞ୍ଚିବୁ ମଧ୍ୟ।
କୋଣାର୍କ ଗଣନାଟ୍ୟ ତ ଆମର ଆମ ଗାଁରେ କଷଣ ଡାକରା ପ୍ରାୟ।
ଠିକ ଅଛି।
ପ୍ରାୟ
ଏମିତି କୋଣାର୍କ ଗଣନାଟ୍ୟକୁ ଆପଣ ଭଲ ପାଆନ୍ତୁ।
26ରେ ବି ଆସିବ।
ଠିକ ଅଛି, କେବଳ 26 ନୁହଁ, 28 ନୁହଁ, 30 ନୁହଁ, ଏମିତି ବର୍ଷେ ପରେ ବର୍ଷେ ଆସୁ। ଆମେ ମଧ୍ୟ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ଆପଣଙ୍କ ପାଖକୁ ଆସିବୁ।
ଆଜ୍ଞା, ଧନ୍ୟବାଦ।
ଏମିତି ଭଲ ପାଇବା ଦେଉଥାନ୍ତୁ।
ମେହନତ କଲେ କଷଣ କୋଉଠି ହୁଏ? ମିଡିଲ ଜାଗାଟି হয়, କାହିଁକି ନା ଉପର ତଳ ହେଇ ମିଡିଲ ଜାଗାଟା ହଉଛି ସବୁଠାରୁ ହଉଛି ଅଣ୍ଟା।
ଆଉ ସେ ଯେତେବେଳେ ସବୁ ଯାତ୍ରା ମଞ୍ଚରେ ଗୀତ ଗାଆନ୍ତି, ମାନେ କାନ୍ଧରେ ଉତ୍ତରୀୟ ଯେଉଁ ମିଳେ ଆଉ ଫୁଲ ମାଳ ମିଳେ, ଫୁଲ ହାର, ମାନେ ଯେତେବେଳେ ପେଣ୍ଡାଲକୁ ଏମିତି ବ୍ଲାଙ୍କ ଯାଆନ୍ତି, ଆସିଲା ବେଳକୁ ପୁରା ଭରିଲା ଭରପୁର ହେଇକି ଆସନ୍ତି। ପଇସା ତ ମିଳେ, ସେଟା ଅଲଗା କଥା, ଭଲ ପାଇବାର ସିଏ ଉପହାର। କିନ୍ତୁ ତା ସହିତ ଯେଉଁ ମାନପତ୍ର ମିଳେ, ତା ସହିତ ଆମର ଫୁଲହାର ମିଳେ। ଆଉ ମୁଁ 2-3 ଦିନ ହେଲା ଆକ୍ଚୁଆଲି ଲେସ୍ ବି ମିଳିଛି କୁରକୁରେ। ପ୍ରଥମେ ସତ କହିବେ, ଯାହା କହିବେ, ମୁଁ ଯାଇକି ପେଣ୍ଡାଲରୁ ଆଣୁଛି କି ନାହିଁ ତାର ଭିଜୁଆଲ ଅବଶ୍ୟ ମୋ ପାଖରେ ନାହିଁ, କିନ୍ତୁ ଯେତେବେଳେ ସେ କାନ୍ଧରେ ମାନେ ଢାଙ୍କିକି ଆସନ୍ତି, ମୁଁ ନେଇକି ପଳେଇ ଆସେ। ପ୍ରଥମେ ଇନାଗୁରେସନ୍ କରିଦିଏ ଖାଇବାରେ ମୁଁ। ଯାହା ହଉ, ବହୁତ ଭଲ।
ଭଜନ ଗାଏ ଗାଁରେ। ମାନେ
ଇଏ ମଧ୍ୟ ସିଙ୍ଗର ଓମ୍ କୁମାର, ଆପଣଙ୍କ କ୍ୟାଟେଗୋରୀର ଭାଇ।
ଜୟ ଶ୍ରୀରାମ।
ଓ ଭାଇ, ଏ କାନ ଫାଟିଯିବ। ଓ ଭାଇ, ଭାଇ ଟିକେ ମସ୍ତି କରୁଛନ୍ତି। ଆଉ